ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ଆସୁଛି ଦୁର୍ଗା ପୂଜା ବା ଦଶହରା ପୂଜାରେ ସରକାରଙ୍କ ଗାଇଡ଼ଲାଇନ୍ ବା କଟକଣା କ'ଣ ରହିଛି, ସେହି ବିଷୟରେ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 2000 ଟଙ୍କା ଦଶହରା ଛୁଟି ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଆସିଯିବାର ସମ୍ଭାବନା ରହିଛି। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଏହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ଭିଡ଼ିଓ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଦୁର୍ଗା ପୂଜା ପୂର୍ବରୁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି କମିଶନରେଟ୍ ପୋଲିସ। ଏଠିରେ ନମ୍ବର 1ରେ କୁହାଯାଇଛି, ଲାଉଡ଼ ସ୍ପିକର ଉପରେ କଟକଣା ଜାରି କରାଯାଇଛି। ଲାଉଡ଼ ସ୍ପିକର ମାନେ ଅଧିକରୁ ଅଧିକ ସାଉଣ୍ଡ ଦେଇ କୌଣସି ମ୍ୟୁଜିକ୍ ବା ଡିଜେ ବଜାଇ ପାରିବେ ନାହିଁ। ସମସ୍ତ ବ୍ୟାଣ୍ଡ, ଡିଜେ ପାର୍ଟି 65 ଡେସିବଲର ସାଉଣ୍ଡ ବ୍ୟବହାର କରିବେ ବୋଲି ଏଠାରେ କୁହାଯାଇଛି ଏବଂ ଯେଉଁମାନେ 65 ଡେସିବଲ ସାଉଣ୍ଡରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଯେଉଁମାନେ ଏହାକୁ ନ ମାନିବେ, ତାଙ୍କୁ ଆଇନଗତ ଦଣ୍ଡ ଦିଆଯିବାର ସୁବିଧା ରହିଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ବୁଡ଼ ପକାଇବା ବେଳେ ବା କଲସ ଯାତ୍ରା ସମୟରେ ଗୋଟିଏ ବ୍ୟାଣ୍ଡ ପାର୍ଟି ଓ ମ୍ୟୁଜିକ୍ ପାର୍ଟିକୁ ଅନୁମତି ମିଳିଛି। ଅତିରିକ୍ତ ସେଟ୍ ଅନୁମତି ଦିଆଯିବ ନାହିଁ କହିଲା କମିଶନରେଟ୍ ପୋଲିସ। ଅତିରିକ୍ତ ମାନେ ଗୋଟିଏ ମ୍ୟୁଜିକ୍ ବା ବ୍ୟାଣ୍ଡ ପାର୍ଟିରୁ ଅତିରିକ୍ତ ଅନୁମତି ଦିଆଯିବ ନାହିଁ ବୋଲି ଏଠାରେ କୁହାଯାଇଛି। ଏବଂ ଦେଖନ୍ତୁ, ଏଠାରେ ମୁଖ୍ୟ କଥା ରହିଛି, ଆପଣଙ୍କର ଯେଉଁ ରହିଛି ବିଦ୍ୟାଳୟ, ମହାବିଦ୍ୟାଳୟ, ହସ୍ପିଟାଲ, କୋର୍ଟର ଆଦି ସରକାରୀ ଅଫିସ ଗୁଡ଼ିକରୁ 100 ମିଟର ଦୂରରେ ସଙ୍ଗୀତ ବାଜିବାକୁ କୁହାଯାଇଛି। ଏବଂ ଯଦି ବିଦ୍ୟାଳୟ, ମହାବିଦ୍ୟାଳୟ ବା ହସ୍ପିଟାଲର 100 ମିଟର ପରିସରରେ ସଙ୍ଗୀତ ବାଜିବ, ତେବେ ତାହାର ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏଠାରେ କୁହାଯାଇଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବାର ରହିଥିଲା, ତାହା ଆପଣଙ୍କ ଆକାଉଣ୍ଟକୁ ଦଶହରା ପୂର୍ବରୁ ଆସିଯିବାର ସମ୍ଭାବନା ରହିଛି। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ eKYC କରିନାହାନ୍ତି, ଯଥାଶୀଘ୍ର ନିଜର ପିଏମ୍ କିଷାନ ପୋର୍ଟାଲକୁ ଯାଇକି eKYC କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନାର ମଧ୍ୟ ବର୍ତ୍ତମାନ ଇ ଗ୍ରିଭେନ୍ସ ଚାଲିଛି। ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନେ ନୂଆ ଭାବରେ ଆପ୍ଲାଏ କରିପାରିବେ। ଏବଂ ଫ୍ରେଣ୍ଡସ୍, ଯେଉଁମାନଙ୍କର ଯଦି କିଛି ତ୍ରୁଟି ରହିଛି ବା ଆପଣଙ୍କର ଯେଉଁ ରିଜେକ୍ଟ ହୋଇଯାଇଛି, ସେମାନେ ମଧ୍ୟ ତାକୁ ରିକରେକ୍ସନ୍ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ନମସ୍କାର।